ସାରା ରାଜ୍ୟରେ ଗଡୁନି ଘରୋଇ ବସ୍। ସୁନସାନ ରାସ୍ତା, ହନ୍ତସନ୍ତ ଯାତ୍ରୀ। କିଏ ଦୂର ଜାଗାକୁ ଯିବାକୁ ଅପେକ୍ଷା କରିଛି ତ ଆଉ କିଏ ବାହାର ରାଜ୍ୟକୁ। ନା ସରକାର ମୁଣ୍ଡ ନୁଆଉଛନ୍ତି, ନା ବସ୍ ମାଲିକ ସଂଘ ମାନୁଛନ୍ତି। ଫଳରେ ଶହ ଶହ ଯାତ୍ରୀ ହଇରାଣ ହେଉଛନ୍ତି। କେବଳ ରାଜଧାନୀ ନୁହେଁ, ରାଜ୍ୟର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କରୁଣ ଚିତ୍ର। ସେପଟେ ବସ୍ ମାଲିକ ସଂଘର ଏଭଳି ଧର୍ମଘଟକୁ ସମାଲୋଚନା କରିଛି ଡ୍ରାଇଭର ମହାସଂଘ। ଯେତେବେଳେ ଡ୍ରାଇଭରମାନେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ, ସେତେବେଳେ ବସ୍ ମାଲିକମାନେ ଏହାକୁ ନିନ୍ଦା କରିଥିଲେ। କିନ୍ତୁ ଏବେ ବସ୍ ମାଲିକମାନେ ବନ୍ଦ ନିଷ୍ପତ୍ତି ନେଇ କ'ଣ ଠିକ୍ କରିଛନ୍ତି କି? କେବଳ ଲୋକ ନୁହେଁ, ଡ୍ରାଇଭରମାନେ ବି ନାନା ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଶାନ୍ତ।
ଆଜି କହିବୁ ଯେ ସେତେବେଳେ ଯେତେବେଳେ ଡ୍ରାଇଭର ଭାଇମାନେ ଷ୍ଟ୍ରାଇକ୍ କରୁଥିଲେ, ସେତେବେଳେ ଜନସାଧାରଣ ହଇରାଣ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣମାନେ ସଡନ୍ ଡାକି ଦେଉଛନ୍ତି, କାଲି ଷ୍ଟ୍ରାଇକ୍ ଆଜି ଜଣାଉଛନ୍ତି, ଏତେବେଳେ କ'ଣ ଜନସାଧାରଣ ହଇରାଣ ହେବେନି? ଏବେ କ'ଣ ବସ୍ର ଯୋଉ ଆପଣଙ୍କର କମାଣି ବୁଡ଼ିଯିବନି? ସହଜରେ ତ ବର୍ତ୍ତମାନ ପୂଜା ସମୟ, ପାର୍ବଣ ଋତୁ, ତ ଏଇ ସମୟରେ ଜନସାଧାରଣ ମାନେ ହଠାତ୍ ନିଷ୍ପତ୍ତି ନେବାଟା କାହିଁ ଠିକ୍ ଲାଗୁନି। ଯେହେତୁ ବିଗତ କିଛି ଦିନ ତଳେ ନିଷ୍ପତ୍ତି ନେଇଥିଲେ ସେମାନେ ଧର୍ମଘଟ କରିବା ପାଇଁ, କରିଥାନ୍ତେ, କିଛି ଅସୁବିଧା ନାହିଁ, କିନ୍ତୁ ସେଇଠୁ ସେମାନେ ସ୍ଥଗିତ ରଖିଥିଲେ। କିନ୍ତୁ ଯେତେବେଳେ ବି ଷ୍ଟ୍ରାଇକ୍ ଡାକୁଛନ୍ତି, ଯେତେବେଳେ ବି ଧର୍ମଘଟ ଡାକୁଛନ୍ତି, ନିଶ୍ଚିନ୍ତ ସମସ୍ତଙ୍କୁ ସମୟ ଦେବା ଆବଶ୍ୟକ ଏବଂ ସମସ୍ତଙ୍କୁ ଜଣେଇକି କାର୍ଯ୍ୟ ହେବା ଆବଶ୍ୟକ। କାରଣ କିଛି ଡିଷ୍ଟାନ୍ସରେ କରିବା କଥା, ଜଣେଇକିରି 8-10 ଦିନ ପରେ ଷ୍ଟ୍ରାଇକ୍ କରିଥିଲେ ବହୁତ ସୁନ୍ଦର ହେଇଥାନ୍ତା, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଥାନ୍ତା। କିନ୍ତୁ ମାନେ ଗୋଟେ ଦିନ ଆଗରୁ ଷ୍ଟ୍ରାଇକ୍ ଡାକରା ଦେଇକି ଷ୍ଟ୍ରାଇକ୍ କରିବା ଯେ କେତେ କଷ୍ଟକର ହେବ, ଜନସାଧାରଣ କେତେ ହଇରାଣ ହେବେ, ବର୍ତ୍ତମାନ ସେମାନେ ବୁଝିପାରିବେନି। କାରଣ ବର୍ତ୍ତମାନ ପ୍ରମାଦ ତାଙ୍କ ଉପରେ ପଡ଼ିଛି। ଆଉ ଆମ ଜାଣିବା ହିସାବରେ ତ ସେମାନେ ସରକାରଙ୍କ ସହିତ ବହୁତ
କେବଳ ଅଟୋ ଓ ମୋ ବସ୍କୁ ଛାଡ଼ିଦେଲେ ସବୁଠି ଠପ୍ ହୋଇଯାଇଛି ଘରୋଇ ବସ୍ ସେବା। ଏଭଳି ପରିସ୍ଥିତିରେ କେହି କାହା କଥା ଶୁଣିବାକୁ ନାରାଜ। ଉଭୟ ନିଜ ନିଜ ଜିଦ୍ରେ ଅଟଳ, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ। ପାର୍ବଣ ସମୟରେ ସରକାର ଓ ଘରୋଇ ବସ୍ ମାଲିକ ସଂଘର ବିବାଦରେ ପେଶି ହେଉଛନ୍ତି ଯାତ୍ରୀ। ତେବେ ପ୍ରଶ୍ନ ଉଠୁଛି, ଏଠି ଦାୟୀ କିଏ? ଏଭଳି ପରିସ୍ଥିତିରେ କେହି କାହା କଥା ଶୁଣିବାକୁ ନାରାଜ। ଉଭୟ ନିଜ ନିଜ ଜିଦ୍ରେ ଅଟଳ, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ। ପାର୍ବଣ ସମୟରେ ସରକାର ଓ ଘରୋଇ ବସ୍ ମାଲିକ ସଂଘର ବିବାଦରେ ପେଶି ହେଉଛନ୍ତି ଯାତ୍ରୀ। ତେବେ ପ୍ରଶ୍ନ ଉଠୁଛି, ଏଠି ଦାୟୀ କିଏ? ସରକାର ନା ବସ୍ ମାଲିକ? ଲୋକଙ୍କ ଅସୁବିଧାକୁ କାହିଁକି କରାଯାଉଛି ନଜର ଅନ୍ଦାଜ? ନା ସବୁ ଜାଣିଶୁଣି ଚୁପ୍ ରହିଛନ୍ତି ଉଭୟ? ତେବେ କେବେ ଏହାର ସମାଧାନ ହେଉଛି, ତାହା ଉପରେ ରହିଛି ନଜର। Bureau report, mobile news 24x7।
ଆକାଶରେ ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ହସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ ଆମ ସହିତ।